ବ୍ରେକ୍ ପରେ ସ୍ୱାଗତ। ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ଜିଲ୍ଲାରେ ସିଟି ବିଡି ଆଶାୟୀ ସଂଘ ପକ୍ଷରୁ ଜିଲ୍ଲାବ୍ୟାପୀ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଫଳରେ କଳାହାଣ୍ଡି ସହରର କଲେଜ ଛକ, ନିକଟିଗୁଡ଼ା ଛକ, ମାଣିକେଶ୍ୱରୀ ଛକ ଭଳି ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ବନ୍ଦ ଫଳରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜାତୀୟ ରାଜପଥ ବନ୍ଦ ଫଳରେ ଭବାନୀପାଟଣାରୁ ବଲାଙ୍ଗୀର ଓ ଭବାନୀପାଟଣାରୁ ଜୟପୁର, କୋରାପୁଟକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ସଂଘର ବନ୍ଦ ଡାକରାରେ ଜିଲ୍ଲାର ବଣିକ ସଂଘ, ସଚେତନ ନାଗରିକ ମଞ୍ଚ ସହ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୁଧୀର ସାହୁ। ସୁଧୀର, ଆଜି ସିଟି ବିଡି ଆଶାୟୀ ସଂଘ ପକ୍ଷରୁ 12 ଘଣ୍ଟିଆ କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ତେବେ ବନ୍ଦର ପ୍ରଭାବ କିଭଳି ରହିଛି, କ'ଣ ପାଇଁ ଏହି ବନ୍ଦ ଡାକରା ଦିଆଯାଇଛି?
ହଁ ପ୍ରିୟମ୍ବଦା, ଆଜି କଳାହାଣ୍ଡି ଜିଲ୍ଲାରେ ସିଟିବିଡି ଆଶାୟୀ ସଂଘ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। ଏହି ସିଟିବିଡି ନିଯୁକ୍ତି ନେଇ, ଶିକ୍ଷକ ନିଯୁକ୍ତିକୁ ନେଇ ରାଜ୍ୟ ଭିତ୍ତିକ ଯୋଉ ଅଛି ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଜିଲ୍ଲା ଭିତ୍ତିକ କରିବା ପାଇଁ ଏ ଆଶାୟୀ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି, ଯାହାଫଳରେ ସମସ୍ତ ଦୋକାନ ବଜାର ବନ୍ଦ ଥିବା ସହିତ ସରକାରୀ ବେସରକାରୀ ସବୁ ଅନୁଷ୍ଠାନ, ସ୍କୁଲ ମଧ୍ୟ ବିଦ୍ରୋହକାରୀ ମାନେ ବା ଏମାନେ ସମସ୍ତେ ପିକେଟିଂ କରି ବନ୍ଦ କରିଛନ୍ତି ଏବଂ ଧର୍ମଗଡ଼, ଭବାନୀପାଟଣା, କେସିଙ୍ଗା ଆଉ ଜୁନାଗଡ଼ରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ହଁ ପ୍ରିୟମ୍ବଦା।
ସୁଧୀର, ଯାହା ସୂଚନା ଅଛି, ଏ ବନ୍ଦକୁ ମଧ୍ୟ କିଛି ସଂଗଠନ ସମର୍ଥନ କରିଛନ୍ତି ଏବଂ ରାଜନୈତିକ ଦଳ ମଧ୍ୟ କିଛି ସମର୍ଥନ କରିଛନ୍ତି। ତେବେ ବନ୍ଦକୁ ମୋଟାମୋଟି ଭାବେ କିଏ କିଏ ସବୁ ସମର୍ଥନ କରିଛନ୍ତି?
ଦେଖନ୍ତୁ, ଏଇ ଯୋଉ ରାଜ୍ୟ ଭିତ୍ତିକ ଯୋଉ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ଏହାକୁ ନେଇ ଦୀର୍ଘ 2 ଦିନ ହେଲା ଲାଗି ରହିଛି ଏଇଠି ମାନେ ବିକ୍ଷୋଭ। କାଲି ମଧ୍ୟ ଦିନ ସମୟରେ ଏଠି ବିଭିନ୍ନ ଅନୁଷ୍ଠାନ, ବଣିକ ସଂଘ ତଥା ବିରୋଧୀ ବିଭିନ୍ନ ରାଜନୈତିକ ଦଳ ଏବଂ ଜନମଞ୍ଚ, ଯୋଉ କଳାହାଣ୍ଡିର ଜନମଞ୍ଚ ଦଳ, ଏଇ ସମସ୍ତେ ମିଶି ଆଜି ଏଇ ଏଠି ସାମିଲ ହୋଇଛନ୍ତି ଏବଂ ଏହାକୁ ଆଗାମୀ ଦିନରେ ରାଜ୍ୟ ଭିତ୍ତିକ କରିବା ପାଇଁ ଏମାନେ ଦାବି କରି ଆସୁଛନ୍ତି। ହଁ ପ୍ରିୟ।
ସୁଧୀର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ଦୋକାନ ବଜାର ହଉ ସବୁ କିଛି ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ସେମାନେ ସମର୍ଥନ କରୁଛନ୍ତି କି?
ବର୍ତ୍ତମାନ ତ ଜିଲ୍ଲା ସାରା ଏହା ଏକ ଆନ୍ଦୋଳନ ରୂପ ଧାରଣ କରିଛି, ଯାହାକି ଯୋଉ ରାଜ୍ୟ ଭିତ୍ତିକ ନିଯୁକ୍ତି ପ୍ରକ୍ରିୟାରେ ଜିଲ୍ଲାର ଅନେକ ଶିକ୍ଷିତ ଯୁବକ ବାଦ ପଡିଯିବେ। ଏହାକୁ ନେଇ ଜନସମର୍ଥନ ମଧ୍ୟ ରହିଛି। ଲୋକ ମଧ୍ୟ କହୁଛନ୍ତି ଏହା ଜିଲ୍ଲା ଭିତ୍ତିକ କରାଯାଉ ବୋଲିକି। ଏପରି ଭାବରେ ଏହା ବନ୍ଦକୁ ସମସ୍ତେ ଏଠି ସାମିଲ ଅଛନ୍ତି। ହଁ ପ୍ରିୟମ୍ବଦା।
ସୁଧୀର, ଆମେ ମଧ୍ୟ ଯାହା ଭିଜୁଆଲି ଦେଖିପାରୁଛୁ, ରାସ୍ତାରେ ଟାୟାର ଜାଳି ପିକେଟିଂ ପାଇଁ ମଧ୍ୟ ରାସ୍ତା ଅବରୋଧ କରାଯାଉଛି, ଗାଡ଼ିର ଅବରୋଧ ମଧ୍ୟ କରାଯାଉଛି। ତେବେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କିଛି କଡ଼ାକଡ଼ି କରାଯାଇଛି କି?
ଆଜି ସକାଳ 6ଟାରୁ ଯୋଉ ବିଦ୍ରୋହକାରୀ ମାନେ କିଛି ମାନେ ସ୍ଥାନୀୟ ଅନୁଷ୍ଠାନ, ରାଜନୈତିକ ଦଳ ସମସ୍ତେ ମିଶି ପିକେଟିଂ କରିକି ଦୋକାନ ବଜାର ବନ୍ଦ କରିଛନ୍ତି। ଆଉ ସ୍ଥାନେ ସ୍ଥାନେ ଭବାନୀପାଟଣାର ନକ୍ତିଗୁଡା ଛକ, ଷ୍ଟାଚ୍ୟୁ ଛକ, ମାଣିକେଶ୍ୱରୀ ଛକରେ ମଧ୍ୟ ପିକେଟିଂ କରି ରାସ୍ତାଘାଟର ଗାଡି ମଟର ସବୁ ଚଳାଚଳକୁ ବନ୍ଦ କରିଛନ୍ତି। ଏପଟେ ଜୟପୁର ରାସ୍ତା ବନ୍ଦ କରିଛନ୍ତି, ଏପଟେ ସମ୍ବଲପୁର, ଏପଟେ ଯୋଉ ରାସ୍ତା ସବୁ ଅଛି ସବୁ ବନ୍ଦ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପ୍ରୀତି ପରିସ୍ଥିତି ସୃଷ୍ଟି ହେଇନାହିଁ। ସବୁ ଜାଗାରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇଛି। ହଁ।
ତେବେ ସୁଧୀର, ସିଟି ବିଡି ଆଶାୟୀ ସଂଘ ପକ୍ଷରୁ ଯେଉଁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତେବେ ଏହି ବନ୍ଦ ଡାକରା କେତେ ସଫଳ ହେବ ବୋଲି ଆଶା କରିପାରିବା?
ଦେଖନ୍ତୁ, ଏହାକୁ ତ ଜିଲ୍ଲାବାସୀଙ୍କ ମାନେ ସମସ୍ତଙ୍କ ସମର୍ଥନ ରହିଛି, ଯାହାଫଳରେ ନିଶ୍ଚୟ ଏ ବନ୍ଦ ପାଳନ 12 ଘଣ୍ଟା ପର୍ଯ୍ୟନ୍ତ ସଫଳ ହେବ ବୋଲି ଯାହା ଜଣାପଡୁଛି। ଆଉ ଦେଖାଯାଉ ଆଗାମୀ ଦିନରେ ସରକାର ଉପରେ କଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସରକାରଙ୍କ ଉପରେ ରହିଲା।
ନିହାତି ଭାବରେ ବନ୍ଦ ଡାକରା କେତେ ସଫଳ ହେଉଛି ଏବଂ ସରକାର ଏହା ଉପରେ କ'ଣ ସବୁ ନିଷ୍ପତ୍ତି ନେଉଛନ୍ତି, ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଉପରେ ଅଛି ନଜର। ବହୁତ ବହୁତ ଧନ୍ୟବାଦ ସୁଧୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।